କମର ଭାଙ୍ଗି ନାହିଁ ଗର୍ବ ଦମ୍ଭ ଅହଙ୍କାର। ଏହି ବାର ଭାଙ୍ଗିଦେବି ତାର ଗର୍ବ ଦମ୍ଭ ଅହଙ୍କାର। ହଁ, ଏହି ବାର ଭାଙ୍ଗିଦେବି ତାର ଗର୍ବ ଦମ୍ଭ ଅହଙ୍କାର।
ସରିଗଲା ମାତା, ସବୁ ସରିଗଲା।
ନାରଦ,
ତୁମର ମାନ ସମ୍ମାନ ସବୁ ମିଶିବାକୁ ବସିଲାଣି ଏଇ ମାଟିର ଦେହରେ।
ନାରଦ, କଣ ହଉଛି? ନାରଦ, କଣ ହୋଇଛି?
ସେନାପତିଙ୍କର ଲଗାଇ ରାଣୀକୁ ଦଉଥିଲେ ନିର୍ଯାତନା ମା। ରାଣୀକୁ ସଜାଇ ଦେଇଛନ୍ତି ବିଧବା। ରାଣୀ ନିରାଶ ହୋଇ ଧଇ ଧଇ ବଙ୍ଗାଳୀରେ କରୁଥିଲା ପ୍ରାଣ ବିସର୍ଜନ।
କିନ୍ତୁ ରାଣୀର ଗର୍ଭରେ ଅଛି ଯେ ରାଜାଙ୍କ ଐଶ୍ୱର୍ଯ୍ୟ ସନ୍ତାନ।
ହଠାତ୍ ଯାଇ ବୁଝାଇଲି ଯେ ତୁମରି ଗର୍ଭରେ ରାଜାଙ୍କ ସନ୍ତାନ। ତୁମେ ମାଗିଥିଲ, ମୋ ମାତା ଦେଇଛନ୍ତି, ପୁଣି ଆତ୍ମହତ୍ୟା କରି ମାରିଦେବାକୁ ଯାଉଛ। ପାପ ହେବ ମା, ଘୋର ପାପ।
ନାରଦ, ତାପରେ ରାଣୀ କଣ କରୁଛି? ନାରଦ, ରାଣୀ କଣ କରୁଛି?
ରାଣୀ ବୁଲେ ବନ କୋଳେ ଧରି ତା ସନ୍ତାନ, କୋଳେ ଧରି ତା ସନ୍ତାନ। ରାଜା କୁଷ୍ଠ ବ୍ୟାଧି ଚାପେ ନରପତି, ରାଜା କୁଷ୍ଠ ବ୍ୟାଧି ଚାପେ ନରପତି, ଯନ୍ତ୍ରଣା ସହି ବୁଲେ ବନ, କୋଳେ ଧରି ତା ସନ୍ତାନ, କୋଳେ ଧରି ତା ସନ୍ତାନ।
କଣ କଲି ନାରଦ?
ମାତା,
ପୁଣି ଅଭିଶାପ ଦେଇ ସଜା ଦେଇଛି ରାଜାକୁ ବ୍ୟାଧିର ଯନ୍ତ୍ରଣା। ନା, ମୁଁ ନିଶ୍ଚୟ ରକ୍ଷା କରିବି ମୋ ପୁତ୍ର ବୀର ବଂଶ। ଅପେକ୍ଷା କର କମଳା, ତୁ ହିଲ ବଡ଼ ହୋଇଛି ହୋଇବି ମୁହିଁ। ରଖିଛି ରଖିବି ସତକ ମୋହର, ରଖିଛି ରଖିବି ସତକ ମୋହର, ଦେଖି ହେବୁ ତୁହି ମାଇଲ, ଅପେକ୍ଷା କର। ନିଶ୍ଚୟ ହରିଛୁ ଶିବ ତୋର ମନ, ନିଶ୍ଚୟ ହରିଛୁ ଶିବ ତୋର ମନ, ହାତ ପଛ ଘୁଞ୍ଚା ଦେଇଲ, ଅପେକ୍ଷା କର କମଳ ତୁହି।
ମାତା।
ନିଶ୍ଚୟ ଜଳିଯିବ ବେନି ମାତାଙ୍କର କ୍ରୋଧାନରେ ଏ ସାରା ବିଶ୍ୱ ଚରାଚର। ରକ୍ଷା କରନ୍ତୁ ହରି, ବେନି ମାତାଙ୍କ କ୍ରୋଧାନଳୁ ରକ୍ଷା କରନ୍ତୁ ଏ ବିଶ୍ୱ ଚରାଚର। ଧନ୍ୟ ତୁମେ ମହାପ୍ରଭୁ।
ସଂସାର ଭିତରେ ଖଟ କରିଦିଏ, ପଥର ପଡ଼ିଲେ ଅବଶ୍ୟ ସରି। ବହୁ ବାଟ ବହୁ ବାଟ ଅଛି ବାକି, ଦେଖ ଚାଲି ଖାଲି କର୍ମର ଡୋର।
ଆଉ କେତେ ଦିନ ପ୍ରଭୁ, କେତେ ଦିନ ଏମିତି ପାଇଟି କରୁଥିବି ଏ ଚଣ୍ଡାଳପୁରରେ? କୁହନ୍ତୁ, କେତେ ଦିନ ଉଚ୍ଚିଷ୍ଟ ଉଠାଇ ଦଉଥିବି ବାସନ? ରାଜଘର ରାଣୀ ହୋଇ ମଧ୍ୟ ଶେଷରେ ମତେ ପାଇଟି କରିବାକୁ ପଡୁଛି ଏ ଚଣ୍ଡାଳପୁରରେ। ପାରୁନି ପ୍ରଭୁ, ସହି ପାରୁନି ଏ ଦୁଃଖ କଷ୍ଟ ଯନ୍ତ୍ରଣା। ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ, ଆଜକୁ ପ୍ରାୟ 15 ବର୍ଷ ବିତି ଯାଇଛି, ହେଲେ ମୁଁ ମୋ ହଜିଲା ସିନ୍ଦୁରର ଭେଟ ପାଇପାରିଲିନି। ହେ ପ୍ରଭୁ, ସତରେ କଣ ମୋ ହଜିଲା ସିନ୍ଦୁରର ଭେଟ ମୁଁ ଆଉ ପାଇପାରିବିନି? ମୋ ପୁଅ ଛୋଟ ଥିଲା, ଆଜି ବଡ ହେଇସାରିଛି, ମତେ ପଚାରୁଛି, ହ୍ୟାଲୋ ଏ ମା, ମୋ ବାପା କିଏ? କଣ ମୋ ବାପାଙ୍କ ପରିଚୟ? କେମିତି କହି ତାକୁ ବୁଝେଇବି ତା ବାପା କିଏ ବୋଲି? ଏ ସମାଜ ଆଖିରେ ସେ ଗୋଟେ ଜାରଜ ସନ୍ତାନର ଆଖ୍ୟା ପାଇସାରିଛି। ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି ଠାକୁରେ, ମୋ ପୁଅକୁ ତା ବାପାର ପରିଚୟ ଦିଅନ୍ତୁ, ମୋ ହଜିଲା ସିନ୍ଦୁରକୁ ମତେ ଫେରେଇ ଦିଅନ୍ତୁ। ହାତ ଯୋଡ଼ି ନେହୁରା ହେଉଛି ଠାକୁରେ, ମୋ ହଜିଲା ସିନ୍ଦୁରକୁ ମତେ ଫେରେଇ ଦିଅନ୍ତୁ, ଫେରେଇ ଦିଅନ୍ତୁ, ମତେ ଫେରେଇ ଦିଅନ୍ତୁ।
ସବିତା, ଆରେ ସବିତା, ଆରେ କୁଆଡ଼େ ଗଲୁ ବା? ସବିତା, ସବିତା ମା, ଆଲୋ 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 ଆଲୋ, ବେଳ ଆସିକି କେତେ ହେଲାଣି, ତୁ କଣ ଖାଇବି ଶୋଇଛୁ ବା? ଆରେ ଉଠିଲୁ, ଦେଖିବୁ ଆଇଲୁ। ଆଲୋ ଚୁନି, ଆରେ ବେଳ ଆସିକି କେତେ ହେଲାଣି, ତୁ ବି ଏଠି ଖାଇକି ଶୋଇଛୁ ନା? ବାସନ ମଜା, ବାସନ ସଫା, ଗୁହାଳ ପଡୁଛି, ତୁ ବି ଏଠି ଖାଇକି ଶୋଇଛୁ। ଆରେ ଘର କାମ ସବୁ କିଏ କରିବ ବା? ତୋ ବାପା ଆସି କରିବ? ଅଲଛନି,
ମତେ ଟିକେ ଭଲ ଲାଗିଲା ନାହିଁ, ସେଇଥିପାଇଁ ଏଇଠି ଟିକେ ବସି ପଡିଥିଲି ମା। ଆପଣଙ୍କର ମୁଁ ସବୁ କାମ କରିବି, ହେଲେ ଏମିତି ନିଷ୍ଠୁର ଭାବରେ ମାଡ଼ ମାରନ୍ତୁ ନାହିଁ।
ମଲା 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 ମଲା, ଆରେ ଦେହ ଭଲ ନାହିଁ ନା ମନ ଭଲ ନାହିଁ ବା? ନା ତୋ ଘରେ କଥା ମନେ ମନେ ଭାବୁଛୁ ବା? ଆଲେ ଯା ଶୀଘ୍ର ପାଇବି କରିବୁ। ଆଲେ ବେଲାଏ ଖାଉଛୁ, ତୋ ପୁଅ ପରି ଖାଉଛି, ତୁ କଣ ତାକୁ ଦେଇଥିଲୁ ନା କଣ? ଅଲଛୁଣି, ଯା ଶୀଘ୍ର ପାଇବି କରିବୁ, ଯାଉଛୁ ନା ଦେଖିବୁ? ଅଲଛୁଣି।
ଏତେ ବଡ଼ ଶାସ୍ତି ଦଉଛନ୍ତି ଆପଣ ମତେ। ଆପଣଙ୍କର ମୁଁ ସବୁ କାମ କରିବି, ଏପରି ନିଷ୍ଠୁର ଭାବରେ ମାଡ଼ ମାରନ୍ତୁ ନାହିଁ ମା। ମୁଁ ସତ କହୁଛି, ମୋ ପୁଅ ଛଡ଼ା ମୋର ଏ ଦୁନିଆରେ କେହି ନାହାନ୍ତି ମା। ମୋ ପୁଅ ଛଡ଼ା ମୋର ଏ ଦୁନିଆରେ କେହି ନାହାନ୍ତି।
ମରି ଯାଉଥାଏ ମୁଁ, କହିଲା କିଛି ଜାଣିନି। ଆରେ କିଛି ଜାଣିନି କଣ ବା? ଆରେ ମୁଁ ବା ସବୁ ଜାଣିଛି। କହିଲା କିଛି ଜାଣିନି।
କଣ ଜାଣିଛନ୍ତି ମା ଆପଣ ମୋ ବିଷୟରେ? କଣ ଜାଣିଛନ୍ତି? କଣ ଜାଣିଛନ୍ତି ମୋ ବିଷୟରେ?
ଆରେ ପର ପୁରୁଷରେ ମାତି ଜନ୍ମ ଗଲୁ ପୁଅ, ମନ୍ଦ କରି ନ ଧରି ଆସିଲୁ ତୁ ଲୁହ, ପର କଥା କହୁ ପୁଣି ମୋହରି ଆଗରେ, ତାର ନଣନ୍ଦ ରହିଛୁ ମୋହରି ପୁରରେ, ସଖିର ତୁ ଆଖି ପକାଇ ସାରିଛୁ, ମତେ କରି ଦେଇରାଣି ହେବୁ ତୁ ଭାବୁଛୁ।
ସେମିତି କଥା କୁହନ୍ତୁ ନାହିଁ ମା। ମୁଁ ସତୀ ମା, ମୋ ପତିଙ୍କ ବିନା ମୋର ଏ ଦୁନିଆରେ ଅନଗତି ନାହିଁ ମା।
ତୁ ପୁଣି ମତେ ଲୁଚାଇବୁ? ତୁ ପୁଣି ମତେ ଲୁଚାଇବୁ? ଆଜି ମାରି ମାରି ତୋ ହାଡ଼ ଗୋଡ଼ ଭାଙ୍ଗିଦେବି।
ନାଇଁ
ଅଲକ୍ଷଣୀ ଛୁଆ।
ମା, ତୁମେ କଣ କରୁଛ ମା? ଉମାଙ୍କୁ କାହିଁକି ମାରୁଛ? କଣ କଲା ସେ? ତୁମର ସାହସ ହେଲା କିପରି ମା?
ଆରେ ଯାର ଛୁଆ, ତୁ ପୁଣି ମତେ ଛୁଇଁ ଦେଲୁ ନା?
ମା, ମା,
ତୁ ପୁଣି ମତେ ଛୁଇଁ ଦେଲୁ? ପାଦ ସେବା ଚାକର ହୋଇ ତୁ ପୁଣି ମତେ ଛୁଇଁ ଦେଲୁ? ଗାଲ ତ ମତେ ଜୁତ ବାହାରିବ, ଟୋକା କମ ବାପନୁ ରହିଯାକୁ ଅଛି।
ମା।
ଏ କୁଆଡ଼େ ଗଲା ମା? ଏ ଶୀଘ୍ର ମା ପୁଅ ଦୁଇଟା ମତେ ମାରିଦେଲେ। ଏ କୁଆଡ଼େ ଗଲା ମା? ଏ ଶୀଘ୍ର ଆସ, ଏ ମା ପୁଅ ଦୁଇଟା ମତେ ମାରିଦେଲେ।
କୁସୁମୀ, କୁସୁମୀ, ଆରେ କଣ ହଉଛି? କାହିଁକି ପାଟି କରୁଛ?
ଦେଖିଲ, ଏମାନେ ଖାଇବା ବିନା ମାରୁଥିଲେ। ଏମାନଙ୍କୁ ଖାଇବାକୁ ଦେଇ ରଖିଥିଲି ବୋଲି ଇଏ ପୁଣି ମତେ ମାରିବେ? ଇଏ ମୋ ମୁହଁରେ ଜବାବ ଦେବେ?
ସବିତା, ଦୁଷ୍ମନ୍ତ, ଏକଥା କଣ ସତ୍ୟ?
ଶାନ୍ତି ନାଇଁ ଶାନ୍ତି, ଦେହଟା ଟିକେ ଭଲ ଲାଗିଲାନି ବୋଲି ଏଇଠି ଆସି ବସି ପଡ଼ିଥିଲି ସାନ୍ତେ। ମା ସାନ୍ତାଣୀ ଆସି ମତେ ଧିକ୍କାର କରି ମାଡ଼ ଦେଲେ ସାନ୍ତେ।
ହଁ ସାନ୍ତେ, ସିଏ ମତେ ବି ମଧ୍ୟ ମାଡ଼ ଦେଲେ।
ନାଇଁ ସ୍ୱାମୀ, ଏମାନେ କଞ୍ଚା ମିଛ କହୁଛନ୍ତି।
କୁସୁମୀ, ଆଜି ଭଳିଆ ଦିନରେ ତୁ କଳି କରୁଛ? ଆରେ ଆଜି ପରା ହଉଛି ମହାଲକ୍ଷ୍ମୀର ବ୍ରତ। ଯାଅ, ତେ ବ୍ରତ ଆରମ୍ଭ କରିବ, ଯା କହୁଛି।
ହଉ ଯାଉଛି ସ୍ୱାମୀ, ମହାଲକ୍ଷ୍ମୀଙ୍କ ବ୍ରତ ଆରମ୍ଭ କରୁଛି।
ଯାଅ, ଶୀଘ୍ର ଯାଅ। ମନ ଦୁଃଖ କରନି ସବିତା, ଛୋଟ ଲୋକ ଉପରକୁ ଗଲେ ସେ ଭୁଲିଯାଏ ସବୁ ପୂର୍ବର ଦୁଃଖ କଥା।
ଶାନ୍ତି,
ଯାଅ ସବିତା, କାମ ନ କରି ବିଶ୍ରାମ କରିବ।
ଶାନ୍ତି।
ଯାଅ ଦୁଷ୍ମନ୍ତ, ତୁ ଫୁଲ ତୋଳି ଆଣିବୁ, ଆଜି ହେଉଛି ମହାଲକ୍ଷ୍ମୀ ବ୍ରତ। ଯାଅ। ସବିତା, ସବିତା, ଆରେ ଯାଅ, ପୁରକୁ ଯାଅ, ଯାଅ ସବିତା।
କିଏ ତୁମେ ଅବସ୍ଥାରେ କାଠ ବିକ୍ରି ଆସୁଛ? ତୁମର କଣ କେହି ନାହାନ୍ତି? ଆଉ ତୁମ ନାମ କଣ?
ସାନ୍ତେ, ମୋ ନାଁ ହରିଆ ସାନ୍ତେ।
ହରିଆ?
ହଁ ସାନ୍ତେ, ମୋର ନିଜର ବୋଲି କେହି ନାହାନ୍ତି ସାନ୍ତେ।
ହରିଆ,
ଏଇ ପାଖ ଜଙ୍ଗଲରେ ଫୁଲ ଫଳ ଖାଇ ପତ୍ର କୁଡ଼ିଆରେ ରୁହେ ସାନ୍ତେ।
ହରିଆ,
ଏଇ କେଇଦିନ ହେଲା ଫୁଲ କି ଫଳ କିଛି ମିଳୁନି।
ହରିଆ,
ଏଇ କାଠ ଦିଖଣ୍ଡ ନେଇ ଆସିଛି ସାନ୍ତେ। କାଠ ଦିଖଣ୍ଡ ରଖି ମତେ କିଛି ଖାଇବାକୁ ଦେବ ସାନ୍ତେ।
ହରିଆ,
ଠାକୁରେ ତୁମର ମଙ୍ଗଳ କରିବେ ସାନ୍ତେ, ନହେଲେ ମୁଁ ମରିଯିବି ସାନ୍ତେ।
ହରିଆ, ହରିଆ, ଉଠ ହରିଆ, ଉଠ, ଉଠ ହରିଆ, ଉଠ। ଶୁଣ ହରିଆ, ସବୁଦିନ ଆଣି ଦେବ ମତେ କାଠ, ତୁମ ପିଣ୍ଡରେ ପ୍ରାଣ ଥିବା ଯାଏ ଖାଇବାକୁ ଦେବିନି ଅନ୍ନ। କିନ୍ତୁ
ଆଉ କିନ୍ତୁ କଣ ସାନ୍ତେ?
ମୁଁ ହେଉଛି ଜାତିରେ ଚଣ୍ଡାଳ।
ଚଣ୍ଡାଳ ହେଲେ ମଧ୍ୟ ତୁମେ ଜଣେ ମଣିଷ ସାନ୍ତେ।
ହରିଆ,
ତୁମେ ଜଣେ ମଣିଷ।
ହରିଆ, ଆସ ହରିଆ, ମୋ ପୁରକୁ ଆସ, ଖାଇ ଦେଇ ଯିବ। ଆସ ହରିଆ, ଆସ।
ସାନ୍ତେ,
ପତି ସାବିତ୍ରୀ ସେ ପୁଣି ମହାସତୀ ବର କରିବ ସେ ବର ଦେଶ ନରାଜା ବୀରବାହୁ। ଏଇ ଦେ, ଏଇ ଦେଖ ସାବିତ୍ରୀ, ଦେ ତତେ ବର କରିଥିବା ରାଜା ବୀରବାହୁକୁ ଥରେ ମାତ୍ର ଦେ। ପ୍ରାଣ ଦାନ ଦେଇ ବଞ୍ଚାଇ ରଖିଲେ ମଧ୍ୟ ଦେଇଛି ମୁଁ ତାକୁ ମରଣ ଯନ୍ତ୍ରଣା, କୁଷ୍ଠ ବ୍ୟାଧିର ଯନ୍ତ୍ରଣା। ବିକଳେ ବୋଲିଲା ବନରେ ଅନାହାରେ ହରାଇବ ପ୍ରାଣ, ଆଉ ତାକୁ ନ ପାରିବୁ ଜୀବନାଶ କରି। ନାଇଁ, କେବେ ନୁହଁ ସାବିତ୍ରୀ, କେବେ ନୁହଁ।
ପ୍ରଣାମ ଗ୍ରହଣ କରନ୍ତୁ ମାତା।
ବେତାଳ, କହ ବେତାଳ, ରଖିଛି ସେ ରାଜା ରାଣୀଙ୍କ ସନ୍ଧାନ?
ମାତା,
ସେମାନେ କେଉଁଠି ଅଛନ୍ତି, କିପରି ଦିନ କାଟୁଛନ୍ତି?
ଆଖିକୁ ଆଖି ପତା ଜଗିଲା ପରି ଜଗିଛି ମାତା, ହେଲେ
ଆଉ ହେଲେ କଣ ବେତାଳ?
ଯାହାକୁ ସେଦିନ ଦେଇଥିଲେ ରାଜ ଐଶ୍ୱର୍ଯ୍ୟର ଭଣ୍ଡାର, ଯିଏ ଦାଣ୍ଡ ଓଳେଇ ଖାଇବାକୁ ନ ପାଇ ରହୁଥିଲା ଉପବାସ, ଯାହାକୁ ସେଦିନ ରଜାରାଣୀ ଭିକାରୀ ଧକ୍କା ମାରି ତଡ଼ିଥିଲେ ରାଜ୍ୟରୁ, ସେଇ କୁସୁମୀ ଆଉ କାଶିଆ ଆଶ୍ରୟ ଦେଇଛି ତାରି ପୁରରେ, ପାଇଟି କରାଇ ମେଘ ଚିଲିକା।
ତୁ କଣ କହିଲୁ ବେତାଳ? ତୁ କଣ କହିଲୁ? ଛୋଟ ଜାତିଟାକୁ ବଡ଼ କରି ବୋଲି ଯାଇନା ମୋହର ବିରୁଦ୍ଧେ ମୋ ଶତ୍ରୁକୁ ଦେଇଛି ଆଶ୍ରୟ, ଦେଇନ ଆଶ୍ରୟ ପୁଣି ଦେଉଛି ମୋହର ଧନକୁ।
ସର୍ପର ଦଂଶନ ସ୍ୱଭାବ ପରମାତା।
ବେତାଳ, ଧ୍ୱଂସ କରିଦେବୁ ଧନ ସବୁ, ପଶିଛି ଶତ୍ରୁକୁ ମନରେ। ଧ୍ୱଂସ କରିଦେବୁ ଧନରତ୍ନ ସବୁ, ପଶିଛି ଶତ୍ରୁକୁ ମନରେ। ବଦ୍ଧ କରାଯାଇ ରାଜାର ବଂଶକୁ ନଥିବେ କେହି ସଂସାରରେ। ଆରେ ବଞ୍ଚି ରହି ରାଜା ବସି କରି ମଜା, ରାଜା ବଜାଇବ ଦେବ ମତେ ଲଜ୍ଜା। ସଜା ଦେଇଥିଲି ବ୍ୟାଧିଗ୍ରସ୍ତ କରି ଯାଇଥାନ୍ତା ଯମପୁରରେ। ଚଣ୍ଡାଳର କ୍ଷୟ ହେବ ଅବସର, ଭିକ୍ଷା ମାଗିବ ସେ ପୁଣି ରାଜା।
ମାତା,
ମତେ ମଣିହୀନ ନ ରଖିବ ଜନ, ଆର୍ତେ ମାରିଛି କୁଠାରରେ।
ମାତା, ଯେତେ ହେଲେ ଚଣ୍ଡାଳ ତୁମର ଭକ୍ତ ମାତା, ତାକୁ ଦଣ୍ଡ ଦେବାଟା ମୋର ଅପରାଧ ମାତା।
ବେତାଳ, ମହା ଅପରାଧୀ ସେମାନେ ମୋହର ବିରୁଦ୍ଧେ ଯାଇ। ଯା ବେତାଳ, ମୋହର ନିର୍ଦ୍ଦେଶ ମାନେ ଯାଅ ସେହି ମର୍ତ୍ତ୍ୟ ଧାମେ। ହରଣ କର, ହରଣ କର ଧନରତ୍ନ ତାର, ଜାଳି ଦିଅ ତା ସୁବର୍ଣ୍ଣର ବାସ। ଏହି ସାବିତ୍ରୀ ଦେଖିବ ଏ ବୈକୁଣ୍ଠ ପାଟରାଣୀ ପଦ୍ମାଳୀର ଶକ୍ତି କେତେ। ଅପେକ୍ଷା କର, ଅପେକ୍ଷା କର ଭିକାରୁଣୀ ସାବିତ୍ରୀ, ତୋର ମୋର ଏଣିବାର ଶକ୍ତି ହୋଇବ ପରୀକ୍ଷା। ହଁ, ହୋଇବ ପରୀକ୍ଷା।
ଏ ନିଶ୍ଚୟ ଜାତି ଚଣ୍ଡାଳ, ତୋ ଆଶ୍ରୟ ଦେଇଛୁ ସେ ରାଜାରାଣୀକି, ଜାଣିଦେବି ଜାଣିଦେବି ତୋର ସୁବର୍ଣ୍ଣର ବାସ। କାରଣ ମୋ